ରଜ ଧମାକା 2026ର ପ୍ରସ୍ତୁତି ବୈଠକ। ଓଡ଼ିଶା ଗଣପର୍ବ ଭିତରୁ ରଜ ପର୍ବ ମହକ ନିଆରା। ଏହି ପରିପ୍ରେକ୍ଷୀରେ ଆଜି ରଜ ଧମାକା 2026 ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ମାରୱାଡ଼ି କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜୁନ୍ 14 ତାରିଖରେ ରଜ ପର୍ବ ଉପଲକ୍ଷେ କଟକ ଶହୀଦ ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଜ ଧମାକା ଆୟୋଜିତ ହେବାକୁ ଯାଉଛି। ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି ମହୋତ୍ସବରେ ଆମ ଓଡ଼ିଆ ଘରର ପରମ୍ପରା ପୁଚି ଖେଳ, ମେହେନ୍ଦି ଓ ଅଳତା, ରଜ ପାନ ଭଳି ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ସୁଆଦିଆ ରଜ ପୋଡ଼ପିଠାର ସମ୍ଭାର ଦେଖିବାକୁ ମିଳିବ। ଏହା ସହିତ ଆମ ପାରମ୍ପରିକ ପୋଷାକକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଆ ରାମ୍ପ ଶୋ ଏବଂ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯିବ। ଏହା ସମ୍ପୂର୍ଣ୍ଣ ମାଗଣା ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ଜଣାଇଛନ୍ତି। ସନ୍ଧ୍ୟା ସମୟରେ ଓଲିଉଡ଼ ନାମୀଦାମୀ ତାରକାମାନଙ୍କ ଉପସ୍ଥିତିରେ ଏକ ଦମଦାର ସଙ୍ଗୀତ ଭିତ୍ତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଭବ୍ୟ କାର୍ଯ୍ୟକ୍ରମ ଶ୍ରୀମା ଏଣ୍ଟରପ୍ରାଇଜେସ୍ ଏବଂ ବାରବାଟୀ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାରବାଟୀ ବିକାଶ ପରିଷଦ ସାଧାରଣ ସମ୍ପାଦିକା ତଥା ରଜ ଧମାକାର ପ୍ରତିଷ୍ଠାତା ଅର୍ପିତା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହେବ। ଏହି ଅବସରରେ ଟିମ୍ ସଭ୍ୟା ସୁଚିସ୍ମିତା ଜେନା, ସୌଦାମିନୀ ସିଂ ଏବଂ ଦେବଶ୍ରୀତା ଦାସଙ୍କ ସମେତ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଅରୁଣ ଜେନା, ଅନୁସୟା ଜେନା, ଶ୍ୱେତା ସିଂ, ଆୟୁଷ ମହାନ୍ତି, ମହମ୍ମଦ ଇବ୍ରାହିମ, ପ୍ରିୟଙ୍କା ସାହୁ, ନିଶାନ୍ତ ମଲ୍ଲ, ସୌମ୍ୟରଞ୍ଜନ ମହାରଣା, ଶୁଭେନ୍ଦୁ ଦାସଙ୍କ ସହିତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରଜ ଧମାକା କାର୍ଯ୍ୟକ୍ରମ ଆମେ କୋ ପାର୍ଟନର ସମସ୍ତେ ମିଶିକି କରୁଛୁ। ଏହାର ପାର୍ଟ 1 ହେଇଥିଲା ପ୍ରଜାତନ୍ତ୍ରରେ, ପାର୍ଟ 2.0 ଆରମ୍ଭ ହେଉଛି ଜୁନ୍ 14 ତାରିଖ। ଗୋଟେ ମହିଳାମାନଙ୍କର ଆଜି ସବୁଠୁ ଆଗ ମୁଁ କହିବି, ମାତୃ ଦିବସ ଉପଲକ୍ଷେ ସବୁ ମାଆମାନଙ୍କୁ ନମସ୍କାର, ସବୁ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଏଇଭଳି ଦିନରେ ଆମେ ଆରମ୍ଭ କରିବାକୁ ଯାଉଛୁ ରଜ ଧମାକା, ଯାହାକି ଗୋଟେ ସାଂସ୍କୃତିକ ଓଡ଼ିଆ ଅସ୍ମିତାକୁ ଆପଣମାନଙ୍କର ଆଜିକାଲି ଯେଉଁ ଜେନ୍ଜି ଯୁଗରେ ଲୋପ ପାଇଗଲାଣି, ଆମେ ଚେଷ୍ଟା କରୁଛୁ ସାଂସ୍କୃତିକ ଆଉ ଡିଜେ ମିକ୍ସ କମ୍ବିନେସନରେ ଯେ ନ୍ୟୁ ମାସ୍ ପିଲାକୁ ବି ସାଟିସ୍ଫାକ୍ସନ୍ କରିପାରିବ ଆଉ ପୁରୁଣା ପଦ୍ଧତି ବି ଆସିପାରିବ, ଯେଉଁଟାକି ସଂସ୍କୃତର ଡେଭଲପ୍ ହେବ। ଆପଣଙ୍କୁ ମାତୃ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଆଜି ଆମର ତିନି ମାଆମାନଙ୍କ ପ୍ରୟାସ, ଆମେ ଏକାଠି କୋଲାବରେସନ୍ କରି କୋ ପାର୍ଟନର ହେଇକି କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ କରୁଥିଲୁ। ଆର ବର୍ଷ ବି ଏଇଟା, ତା ଆଗ ବର୍ଷ 2023ରେ ହେଇଥିଲା। ମୁଁ ଚେଷ୍ଟା କରିଛି ଯେ ଆଜିକାଲି ଯୁଗରେ ଯେମିତି ପିଲାମାନଙ୍କ ଭିତରେ ଗୋଟେ ସାଂସ୍କୃତିକ ମାହୋଲ, ସେ ପରିବେଶ କୁଆଡ଼େ ଗାୟବ ହେଇଯାଇଛି। ତ ସେମାନେ ରଜ କହିଲେ ଭାବୁଛନ୍ତି ପିକ୍ଚର ଦେଖିବା, ଇଦର ଡିଜେରେ ନାଚିବା। ତ ସେଇ ସବୁକୁ ଏକାଠି କରିକି ସମସ୍ତଙ୍କ ଚିନ୍ତାଧାରାରେ ଚେଷ୍ଟା କରୁଛୁ ଯେମିତି ଆମେ ସାଂସ୍କୃତିକ ଥିଲା ମାହୋଲ, ତା ସାଙ୍ଗରେ ପରିବାରର ଏକାଠି ହେବାର ଗୋଟେ ସୁଯୋଗ। କଟକ ସହରରେ ଆଜି ସବୁ ପ୍ୟାରେଣ୍ଟସ୍ ସାଙ୍ଗରେ ଏକାଠି ଆସିକି ଗୋଟେ ଫ୍ୟାମିଲି ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ, ସେଥିପାଇଁ ଆମେ ଶହୀଦ ଭବନରେ ଜୁନ୍ 14 ତାରିଖ କରୁଛୁ। ତା ପୂର୍ବରୁ 12 ତାରିଖ ଦିନ ଆମେ ଗୋଟେ କମ୍ପିଟିସନ୍ସ କରିବୁ। ସବୁ ଫ୍ରି କରୁଛୁ ଆମେ। କମ୍ପିଟିସନ୍ ପୁଚି କରୁଛୁ, ତାପରେ ମେହେନ୍ଦି କରୁଛୁ, ପିଠା କରୁଛୁ, ଆଉ ଗୋଟେ ଟ୍ରେଡ଼ିସନାଲ୍ ୱେରେ ଚାଲିବେ, ଯେଉଁଟାକି କଲଚରକୁ ରିପ୍ରେଜେଣ୍ଟ କରିକି ଗେଟଅପ୍ ରହିବ ଆମ ଓଡ଼ିଶା କଲଚର। ତା ସାଙ୍ଗରେ ଡ୍ୟାନ୍ସ ରହିଛି, ସଙ୍ଗ ରହିଛି, ଏଭ୍ରିଥିଙ୍ଗ କଲଚରରେ ରହିଛି।
ଯେଉଁ ସବୁ ପ୍ରୋଗ୍ରାମ ଆପଣମାନେ କରିବେ, କେତେ ଦିନର ପ୍ରୋଗ୍ରାମ ରହିଛି?
ଏଇଟା 2 ଦିନର ପ୍ରୋଗ୍ରାମ ରହିଛି।
ପହିଲି ରଜ, ଦ୍ୱିତୀୟ ରଜରେ?
ହଁ ଆଜ୍ଞା।
କୋଉ
ନାଇଁ, ରଜ
ଆମେ 12 ତାରିଖ ରଖିଛୁ ଆଉ 14 ତାରିଖ ପହିଲି ରଜ।
12 ତାରିଖ ଦିନ ଆମେ କମ୍ପିଟିସନ୍ କରିକି ପହିଲି ରଜ ଦିନ ଆମେ ପୁରସ୍କାର ପ୍ରତିଯୋଗିତା ରଖିଛୁ। ଆୱାର୍ଡ଼ ସେରିମନି ସାଙ୍ଗରେ ଆମେ ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିବୁ। ତା ସାଙ୍ଗରେ ଆମେ ଓଲିଉଡ଼ ଷ୍ଟାରମାନଙ୍କୁ ରଖିଛୁ, ଯେଉଁମାନେ ଆସିଲେ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ହେବ, ସାଂସ୍କୃତିକର କିଛି ପ୍ରଚାର ପ୍ରସାର ହେବ, ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍।
କମ୍ପିଟିସନ ଯେଉଁ ହବ, କିଛି ପିଲାଙ୍କର ସଂଖ୍ୟାଗରିଷ୍ଠତା ଅଛି ନା ସମସ୍ତେ ଭାଗ ନେଇପାରିବେ?
ନା, ସମସ୍ତେ ଭାଗ ନେଇପାରିବେ। ଯେମିତିକି ଷ୍ଟାଣ୍ଡାର୍ଡ଼ 3 ହଉ କି ପଞ୍ଚ ମାନେ ଫିଫ୍ଥ ଇୟର୍ସ ହେଲେ ବି ଆମେ ତାକୁ ମିଶାଇ ପାରୁଛୁ ଟିଲ୍ ଏଣ୍ଡ ତକ୍। ଯେମିତିକି ଗୋଟେ ସୁଯୋଗ ମିଳିଛି, ମାଆ ମାନେ ବି ତାଙ୍କର ଆସିବେ, ତାଙ୍କର ଟ୍ରେଡ଼ିସନାଲ୍ ଡ୍ୟାନ୍ସ ଟୁ ଡ୍ରେସ୍ ଟୁ ତାଙ୍କ କଲଚର୍ ଟୁ, ଏମିତିକି ଆମେ ଚକୁଳି ସହ ମଟନ୍ ବି ସେଠି ଦେଖିବାକୁ ପାଇବେ, ପାନ ବି ପାଇବେ, ରଜର ଝୁଲା ବି ପାଇବେ, ତା ସାଙ୍ଗରେ ପରିବାରର ଏକତା ପାଇବେ।
ଯେଉଁମାନେ କମ୍ପିଟିସନ ଭାଗ ନେବେ, କିଛି ଏଣ୍ଟ୍ରି ଫି ଦେବା ପାଇଁ
ନା, ପୁରା ଫ୍ରି ରଖିଛୁ।
କେବଳ ଇଏରେ ରହିଛି ଆମର ଯୋଉ
ର୍ୟାମ୍ପ ଶୋ ଯେଉଁ ଗ୍ରୁପ୍ ଡ୍ୟାନ୍ସ କରୁଛୁ, ସବୁ ପିଲାମାନେ ଆମକୁ କହିଥିଲେ ଆମକୁ ବଡ଼ ବଡ଼ ଗୋଟେ ସିଲ୍ର ଦରକାର। ସେଇ ଯୋଗୁଁ ଆମେ ସେମାନଙ୍କର ମିନିମମ୍ ଗୋଟେ 20ରୁ 50 ରୁପିଜ୍ କରିକି ଗ୍ରୁପ୍ ପାଇଁ 500 ରଖୁଛୁ ଏଣ୍ଟ୍ରି ଫିସ୍।
ସମସ୍ତେ ଏକାଠି ହୁଅନ୍ତୁ, ଆସନ୍ତୁ ଜୁନ୍ 14 ତାରିଖ ଶହୀଦ ଭବନ ସେକେଣ୍ଡ ତାଲାରେ ଉପଭୋଗ କରନ୍ତୁ। ଆସିକି ଦେଖିବେ, କଲଚର ସାଙ୍ଗରେ ମ୍ୟୁଜିକ୍, ଟ୍ରେଡ଼ିସନ୍ ଆଉ ଡିଜେ ମିଶିକି ଗୋଟେ କମ୍ବିନେସନ୍ ବାହାରିଛି, ଯେଉଁଟାକି ଆମ ସାଂସ୍କୃତିକ ପରମ୍ପରାକୁ ବଞ୍ଚେଇକି ରଖିବ। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।